ପୁରୀ ଜିଲ୍ଲା କୋଣାର୍କ ଚନ୍ଦ୍ରଭାଗା ବେଳାଭୂମି ନିକଟରେ ଏକ ବିରଳ ପ୍ରଜାତିର ଡ଼ଲଫିନ ଶାବକର ମୃତଦେହ ଦେଖିବାକୁ ମିଳିଛି। ମୃତ ଡ଼ଲଫିନ ଶାବକର ଓଜନ ପାଖାପାଖି 50 କିଲୋଗ୍ରାମ ହେବା ନେଇ ଅନୁମାନ କରାଯାଉଥିବା ବେଳେ ଚନ୍ଦ୍ରଭାଗା ବେଳାଭୂମିଠାରୁ ଅଳ୍ପ ଦୂରରେ ସମୁଦ୍ର ମଧ୍ୟରେ ବେଆଇନ ଟ୍ରଲର ଚଳାଚଳ କରିବା ଯୋଗୁଁ ଅନେକ ସମୟରେ ବିରଳ ପ୍ରଜାତିର ଜଳଚର ଜୀବ ପ୍ରାଣ ହରାଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ବିରଳ ପ୍ରଜାତିର ଅଲିଭ ରିଡ଼ଲେ କଇଁଚଙ୍କ ମୃତ୍ୟୁ ହୋଇଥିବା ନେଇ ଅନେକ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ ବନ ବିଭାଗର କର୍ମଚାରୀମାନେ ମୃତ କଇଁଚକୁ ପୋତି ଦେଇଥିଲେ। ଚନ୍ଦ୍ରଭାଗା ବେଳାଭୂମିରେ ମରି ପଡ଼ିଥିବା ଏହି ଡ଼ଲଫିନ ଶାବକକୁ ମଧ୍ୟ ତରବରିଆ ଭାବେ ବନ ବିଭାଗ କର୍ମଚାରୀମାନେ ଅଜଣା ସ୍ଥାନରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ବେଆଇନ ଟ୍ରଲର ଚଳାଚଳ ଯୋଗୁଁ ସାମୁଦ୍ରିକ ଜୀବଜନ୍ତୁଙ୍କ ମୃତ୍ୟୁ ହେଉଥିବାରୁ ବନ ବିଭାଗ ଅଧିକାରୀମାନେ ସବୁ ଜାଣି ବି କ'ଣ ପାଇଁ ଚୁପ୍ ବସିଛନ୍ତି, ତାହାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ଜିଲ୍ଲା ଚନ୍ଦ୍ରଭାଗା ବେଳାଭୂମିରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।